ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଅଚାନକ ପାର୍ଟିରେ ଯିବାକୁ ପ୍ଲାନ୍ ହେଲା। ମୁଁ ଟିକେ କନଫ୍ୟୁଜ୍ ଥିଲି, କାହିଁକି ନା ମୋତେ 10 ମିନିଟ୍ ଭିତରେ ରେଡ଼ି ହେବାର ଥିଲା। ମୁଁ ବୁଝିପାରୁନଥିଲି କ'ଣ ପିନ୍ଧିବି, ଶାଢ଼ୀ ନା ସୁଟ୍। ଏ କନଫ୍ୟୁଜନକୁ ଦୂର କରିଥିଲେ କ୍ୟୁଟୋ। କ୍ୟୁଟୋ କହିଲେ କି ସୁଟ୍ ପିନ୍ଧିବା ପାଇଁ, କିନ୍ତୁ ମୁଁ ଆଗରୁ ଡିସାଇଡ଼୍ କରିଥିଲି କି ମୁଁ ଶାଢ଼ୀ ହିଁ ପିନ୍ଧିବି। ଜଲ୍ଦି ଜଲ୍ଦି ରେଡ଼ି ହେଇ ଆମେମାନେ କ୍ୟାବ୍ ବୁକ୍ କରି ବାହାରି ଯାଇଥିଲୁ। ଆମର ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ କେକ୍ କଟିଂ ବି ସରିଯାଇଥିଲା, ଷ୍ଟାର୍ଟର ବି ଷ୍ଟାର୍ଟ ହେଇଯାଇଥିଲା। ତ ଆମେମାନେ ଯାଇ ବସି ପଡ଼ିଲୁ ଖାଇବା ପାଇଁ। ସମସ୍ତଙ୍କ ସହିତ କିଛି ଫଟୋ ସୁଟ୍ କଲା ପରେ ମୁଁ ଚାଉମିନ୍ ଧରି ବସି ଯାଇଥିଲି। ଷ୍ଟାର୍ଟର ଖାଇସାରିଲା ପରେ ଷ୍ଟାର୍ଟ ହେଇଯାଇଥିଲା ମେନ୍ କୋର୍ସ, ଆଉ ମୋତେ ଏଠି କ୍ୟୁଟୋ ସର୍ଭ କରୁଥିଲେ। ବହୁତ କିଛି ଥିଲା ମେନ୍ କୋର୍ସରେ। ମୁଁ ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଖାଇବାକୁ ଲାଗିଲି। ପ୍ରେଗନେନ୍ସି ପାଇଁ ତ ମୁଁ ବହୁତ କିଛି ଜିନିଷ ଖାଉନଥିଲି, ଆଭଏଡ଼ କରି ଆସୁଥିଲି, କିନ୍ତୁ ଆଜି ପାର୍ଟିରେ କିଛି ବି ମାନିନଥିଲି। ଯାହା କିଛି ମିଳିଥିଲା ସବୁ କିଛି ଖାଇଥିଲି। ତାପରେ ଗିଫ୍ଟ ଦେଇ ଆମେମାନେ ଆସିଯାଇଥିଲୁ ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।